ରାଜନଗରରେ ଲକ୍ଷ୍ମୀ ବସ୍ର ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ନିର୍ଧୁମ ମାଡ଼। ସାଇଟ୍ ମାରିବା ଘଟଣାରେ ରାଜନଗରରୁ ତାଳଚୁଆ ଯାଉଥିବା ଲକ୍ଷ୍ମୀ ବସ୍ର ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ କଣି ଛକଠାରେ ବସ୍ ଭିତରୁ ଟାଣି ଆଣି ନିର୍ଧୁମ ପିଟିଲେ ଅସାମାଜିକ ଯୁବକ। ବସ୍ରେ ବସିଥିବା ଯାତ୍ରୀ ଯେତେ ଅଟକାଇଥିଲେ, ତାହାକୁ ମାନିନଥିଲେ ଅସାମାଜିକ ଯୁବକ। ଖାଲି ପିଟିଲେ ନାହିଁ, ସରକାରୀ ବସ୍ର କାଚକୁ ଭାଙ୍ଗି ଚୁରମାର କରିଦେଲେ। ଅନ୍ୟପକ୍ଷେ ମାଡ଼ ଖାଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ବସ୍ ଡ୍ରାଇଭର। ଥାନାରେ ଏହି ଘଟଣାକୁ ସମାଧାନ କରିବା ପାଇଁ କିଛି ରାଜନୈତିକ ବ୍ୟକ୍ତି ମୁଣ୍ଡ ପୁରାଇଛନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ ନୂତନ ବିଜେପି ସରକାର ଥିବାବେଳେ ଲକ୍ଷ୍ମୀ ବସ୍କୁ ବାଡ଼େଇ କାଚ ଭାଙ୍ଗିବା ସହିତ ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ମାରିଥିବା ଆସାମୀମାନଙ୍କ ଉପରେ କି ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି।
ମୋ ନାଁ ଅରବିନ୍ଦ ରାଉତ। ମୁଁ ରାଜନଗର ଗୋପାଳପୁର ଲକ୍ଷ୍ମୀ ବସ୍ ଷ୍ଟାଣ୍ଡରେ ଡ୍ୟୁଟି କରୁଛି, ଲକ୍ଷ୍ମୀ ବସ୍ ଚଲାଉଛି। ମୁଁ ରୁଟ୍ରେ ଯିବା ସମୟରେ ସାମ୍ନାରୁ ଗୋଟେ ଗାଡ଼ି, କୁରକୁରା ଗାଡ଼ି, ସିଏ ଆସୁଥିଲା ପୁରା ଓଭର ସ୍ପିଡ଼ରେ, 60-65 ସ୍ପିଡ଼ରେ ଆସୁଥିଲା। ତ ସାଇଡ଼ ଗ୍ଲାସ୍ରେ ବାଡ଼େଇ ଗଲା। ବାଡ଼େଇ ଗଲା ପରେ ଆମେ ତାକୁ ଅଟକେଇଲୁ। ଅଟକେଇଲା ପରେ ତାକୁ ପଚାରିଲୁ କି ଭାଇ, ଏତେ ସ୍ପିଡ଼ରେ କ'ଣ ପାଇଁ ଯାଉଥିଲୁ, ଗାଡ଼ି ବାଡ଼େଇ ହେଲା? ପଚାରୁ ପଚାରୁ ସେ ଡାଇରେକ୍ଟ ମା ଭଉଣୀ ନେଇକି ଆମକୁ ସୋଦାସୋଦି କଲା। ସୋଦାସୋଦି କଲା ପରେ କିଛି ସମୟ ପରେ ତାପରେ ତା ମାଲିକ କତିକି ଫୋନ୍ ସେ କଲେ। ତା ମାଲିକ ବି ଆଇଲା। ତା ମାଲିକ କହିଲା ଯେ ଆମେ କମ୍ପ୍ରମାଇଜ୍ କରିବୁ। ଆମ ଅଫିସକୁ ବି ଆମେ କଲ୍ କରିଥିଲୁ। ଅଫିସରେ ସାର୍ କହିଲେ ତାଙ୍କୁ ପଚାର, କମ୍ପ୍ରମାଇଜ୍ କରିବେ ନା ଥାନାରେ କେସ୍ ଦିଆହେବ। ଆମେ ଅଫିସରେ ପଚାରି ସାରିଲା ପରେ ଅଫିସରେ ସାର୍ ଆମକୁ କହିଲେ ଯେ ତାଙ୍କୁ ପଚାର। ଆମେ ତାଙ୍କୁ ପଚାରି ସାରିଲା ପରେ ସେମାନେ କହିଲେ ଯେ କି ଆମେ କମ୍ପ୍ରମାଇଜ୍ କରିବୁ, ତୁମେ ଯାଅ, ତୁମ ଡ୍ୟୁଟିରେ ଯାଅ, ଆଉ ଆମେ ଯାଉଛୁ, 4ଟା ବେଳକୁ ଆମେ ବସଷ୍ଟାଣ୍ଡକୁ ଯିବୁ, ଅଫିସକି ଯିବୁ, ଅଫିସକି ଯାଇକି ସେଠି କମ୍ପ୍ରମାଇଜ୍ କରିବୁ। ଏସବୁ ସରିଲା ପରେ ଆମେ ଆମ ବାଟରେ ଯାଉଥିଲୁ। ତାପରେ ରାଜନଗର ପବନା ବୋଲି ଯିଏ, ସେ ଗାଡ଼ି ଓନର କି କ'ଣ ସେଟା କନଫର୍ମ ନୁହଁ ମୁଁ, ସେ ଯାଉଥିଲେ। ସିଏ ସଡ଼ନ୍ ବାଇକ୍ ରଖିଲେ। ବାଇକ୍ ରଖିକି ମୁଁ କଣ୍ଡକ୍ଟରକୁ ପଚାରିଲେ କ'ଣ ହେଇଛି। କଣ୍ଡକ୍ଟର କହୁ କହୁ କଣ୍ଡକ୍ଟର ହାତକୁ ବି ସଡ଼ନ୍ ମୋଡ଼ିଲେ। ମୋଡ଼ିଲା ପରେ ମୁଁ ସେଠି ବାହାରିଲି। ମୁଁ କହିଲି, କ'ଣ ପାଇଁ ତା ହାତ ମୋଡ଼ାମୋଡ଼ି କରୁଛ? ଏଇରକମ କଥାବାର୍ତ୍ତା ଏଇ ଭିତରେ ସେ ପବନା ଆଉ ଗୋଟେ ତା ସହିତ ଆଉ ଗୋଟେ ପିଲା ଥିଲା, ଦୁଇ ଜଣ, ତାଙ୍କର ବି ଫୁଟେଜ୍ ବି ଅଛି। ଦୁଇ ଜଣ ମୋ ଉପରକୁ ଦୁଇ ସାଇଡ଼ରୁ ମୋ ହାତକୁ ମୋଡ଼ିକି ମୋତେ ମାରିବା ଆରମ୍ଭ କଲେ। ଏମିତି କଥାବାର୍ତ୍ତା ଇଏରୁ ସିଚୁଏସନ୍ ଦେଖିକି ସେ ହେଲେ ମାରିବା ପାଇଁ ଆରମ୍ଭ କଲେ। ତ ମାରିବା ଆରମ୍ଭ କରିବା ଭିତରେ ମୁଁ ତ ଅଟକଉଥିଲି। ଅଟକାଇବା ଭିତରେ ମୋତେ ଆକ୍ରମଣ କଲେ। କିନ୍ତୁ ସେ ଯେଉଁଟା ଇଏ କରୁଛନ୍ତି, ଟୋଟାଲ ଗୁଣ୍ଡାଗର୍ଦି ଉପରେ କରୁଛନ୍ତି। ମାନେ ସଡନଲି ଆସୁଛନ୍ତି। ତାଙ୍କର ବି ଯିଏ ଡ୍ରାଇଭର ଥିଲା, ସେ ବି ନିଶାରେ ଥିଲା। ତା ଆଖିଟା ପୁରା ଲାଲ ଥିଲା, ନିଶାରେ ହିଁ ଥିଲା। ତାକୁ ଆମେ କହିଲା, ସେ ବି ସୋଦାସୋଦି କରୁଛନ୍ତି। ମୁଁ ଆଶା କରୁଛି ନିହାତି ଭାବେ ୟା ଉପରେ ସରକାର ପଦକ୍ଷେପ ନେବେ।
Bureau report, Om TV Odia.